ଆଈ, କେଡ଼େ ସୁନ୍ଦର ନାଁଟିଏ। ବୋଉର ବୋଉକୁ ଆଈ କୁହାଯାଏ। ଭାରି ଫୁଲେଇଟିଏ ମୋ ଆଈ। ଦୁନିଆର ସବୁଠୁ ନିଆରା ମଣିଷଟିଏ ମୋ ଆଈ। ସ୍ନେହର ଭଣ୍ଡାରଟିଏ ମୋ ଆଈ। ବୋଉର ବିଶ୍ୱାସ ଭରସାଟିଏ ଆଈ। ଯେତେବେଳେ ବୋଉ ସମସ୍ତଙ୍କ ପାଖରୁ ହାରିଯାଏ, ତାକୁ ପୁଣି ବିଶ୍ୱାସ ଦେଇ ଜିତେଇ ଦିଏ ମୋ ଆଈ। ପରିବାରର ଛୋଟମୋଟ ସମସ୍ୟାକୁ କେଡ଼େ ସହଜରେ ସମାଧାନ କରିଦିଏ ଆଈ। ଆଈର କଳ୍ପନା କ'ଣ କରିବି, ବୋଉର ପରଛାଇ ତ ଆଈ। ଏଇ କାର୍ତ୍ତିକ ମାସ ଆସିଲେ ମୋର ଆଈ କଥା ଭାରି ମନେ ପଡ଼େ। ଆଈ ତ ଆଉ ଆମମାନଙ୍କ ଗହଣରେ ଆଜି ନାହିଁ, କିନ୍ତୁ ତାର ଛାଡ଼ି ଯାଇଥିବା ସ୍ମୃତିଗୁଡ଼ିକୁ ସାଇତି ରଖିଛି ମୁଁ। କାର୍ତ୍ତିକ ମାସର ଶୀତୁଆ ସକାଳୁ ଝଟପଟ ହୋଇ ଉଠିପଡ଼େ ମୋ ଆଈ। ଶୀତରେ ଥୁରୁ ଥୁରୁ ହୋଇ ଧୋବ ଫରଫର ମୁଣ୍ଡ ବାଳକୁ ଧୋଇ ପୋଖରୀରୁ ଗାଧୋଇ ଆସେ ମୋ ଆଈ। ଆଈର ସେ ଚଉରା ପୂଜା ଦେଖିବା ପାଇଁ ଅପେକ୍ଷା କରି ବସିଥାଏ ମୁଁ। ଆଈ ମୋର ମୁରୁଜ ଡବାଟା ବଢ଼େଇ ଦେଇ ମୋ ହାତକୁ କୁହେ, ଖାଲିଟାରେ ବସିଛୁ କ'ଣ, ଯା ମୁରୁଜ ପକା, ନହେଲେ ଭୋଗ ଦେବିନି କାହାକୁ। ଭୋଗ କଥା ଶୁଣି ମନଟା ଭାରି ଅଧୀର, କାହିଁକିନା ଚାତକ ଭଳି ସେଇ ଭୋଗ ଟିକକକୁ ଚାହିଁ ରହିଥାଏ ମୁଁ। କଦଳୀ ପତ୍ରରେ ଉଖୁଡ଼ା, ବଢ଼ିଆଳ, ଚାଉଳିଆ, କଦଳୀ ଏମିତି ସବୁଥିରୁ ଟିକେ ଟିକେ ମିଶାଇ ଭୋଗ ଲଗେଇଥାଏ ମୋ ଆଈ। ମୁରୁଜ ପକେଇ ଦେଲା ପରେ ଆଈ ପୂଜା ସାରି ସେଇ ପତର ଭୋଗକୁ ବଢ଼େଇ ଦିଏ ଆମ ହାତକୁ। ତାକୁ ପାଇ ଭାରି ଖୁସି ମୁଁ। ପୁଣି ତା ସାଙ୍ଗକୁ ସଞ୍ଜବେଳର ହବିଷ ଭାତ ଆଉ ଡାଲମା। ତାକୁ ଖାଇବା ପାଇଁ ଏମିତି ଅନେଇଥାଏ ଯେମିତି କାହିଁ କେତେ କାଳରୁ ଖାଇନି ମୁଁ। ଆଈ ମୋର ଅରୁଆ ଭାତ ସାଙ୍ଗକୁ ମୁଗ ଡାଲିରେ ପାଳୁଅ, କଦଳୀ, ସାରୁ, କନ୍ଧମୂଳ ପକେଇ ବାଡ଼ିଆ ଡାଲମାଟିଏ କରିଦିଏ। ପୁଣି ତା ସାଙ୍ଗକୁ ବାରିକାନ୍ଧିଆ ଆଉ ଧାନୁଆ ଲଙ୍କାର ପାଗ, ଓହୋ କ'ଣ କହିବି, ଏବେ ଭାବିଲେ ପାଟିରୁ ଆପେ ଆପେ ପାଣି ଆସିଯାଉଛି। ଆଈ ମୋର ହବିଷ ସାରି ଆମ ପାଇଁ ଖାଇବା ବାଢ଼ିଦିଏ। ରାତିରେ ଶୋଇଲା ବେଳେ ବୋଉର ପିଲାଦିନର କଥା ସବୁ ଆଈ କହିଥାଏ ଆମକୁ। ତୋ ମା ଏମିତି ଥିଲା, ସେମିତି ଥିଲା, ଏମିତି କେତେ କ'ଣ। ଆଈ ମୁହଁରୁ ବୋଉ କଥା ଶୁଣିବାକୁ ଭାରି ଭଲ ଲାଗେ। ବୋଉ ଆମକୁ ମାରିଲେ ଆଈର ଗାଳି ବରସି ଯାଉଥିଲା ବୋଉ ଉପରେ। ଆଈ ପାନ ଭାଙ୍ଗିଲା ବେଳେ ଚାତକ ଭଳି ଚାହିଁ ରହିଥାଏ ମୁଁ। ପାନ ଖଣ୍ଡେରେ ମିଠା ଟିକେ ଦେଇ ଧରେଇ ଦିଏ ମୋ ହାତରେ ଆଈ। ଆଈର ସେ ପୁରୁଣା ବାକ୍ସରେ କାହିଁ କେତେ କ'ଣ ସାଇତି ରଖିଥାଏ। କ'ଣ ରଖିଛୁ ଆଈ ସେଥିରେ ପଚାରି ଖୋଜିଲା ବେଳକୁ ବୋଉ ଆଉ ମାମୁଁ ମାଉସୀମାନଙ୍କର ସ୍ମୃତି ମିଳିଯାଏ ସେଥିରୁ। ବୋଉ ପରେ ସତେ ଯେମିତି ଆମେ ହିଁ ଆଈର ଜିନିଷରେ ଅଧିକାର ଜତେଇଥାଉ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆସିଲେ ଆଈର ସେ ପୁଟୁଳି କଥାଟି ଭାରି ମନେ ପଡ଼େ। 4 ଦିନର ଯାତ୍ରା ଭିତରେ କାହିଁ କେତେ ଥର ଆଈ ସେ ପୁଟୁଳିରୁ ପଇସା କାଢ଼ି ଦେଇଥାଏ ମୋତେ। ଆମକୁ ଛୋଟ ମୋଟ କାମ ବତେଇ ଆମ ଅଜାଣତରେ ଆମକୁ ଘରକରଣା ଶିଖେଇ ଦିଏ ଆଈ। କାମ କରି ନ ପାରିଲେ ହୁଣ୍ଡିଟିଏ ହେଲୁଣି କହି ବୟସର ଧୀରେ ଧୀରେ ଚାଲିକୁ ଚେତେଇ ଦିଏ ଆଈ। ଆମ ଭିତରେ ଯେମିତି ବୋଉକୁ ଦେଖୁଥାଏ ସେ। ଟିକେ ଟିକେ କଥାରେ ବୋଉର ଉଦାହରଣ ଦେଇଥାଏ ଆଈ। ବୋଉ ବାହା ହେଇଗଲା ପରେ ଖାଲି ଆଈ ଘରଟା ଫିକା ପଡ଼ିନି, ଆଈର ହୃଦୟଟା ବି ଖାଲି ପଡ଼ିଯାଇଛି। କେହି ଦେଖିପାରନ୍ତିନି ଆଈର ସେ ଖାଲି ହୃଦୟଟାକୁ। ଉପରକୁ ଦମ୍ଭ ଥିଲେ ବି ଭିତରୁ ପୁରା ଭାଙ୍ଗି ଯାଇଥାଏ ଆଈ। ଏଇ ନାତି ନାତୁଣୀକୁ ଦେଖିଲା ପରେ ପୁଣି ଥରେ ଯେମିତି ଜିଇ ଉଠେ ଆଈ। ସେଇଥିପାଇଁ ତ ଆଈ ମୁହଁରୁ କେବେ କିଏ ଟାଣ କଥା ପଦେ ଶୁଣିଛ କି? କାହିଁକି ନା ସେ ହିଁ ଜାଣିଛି। ଯେମିତି ଦିନେ ବୋଉକୁ ତାକୁ ଛାଡ଼ି ପର ଘରକୁ ଯିବାକୁ ପଡ଼ିଥିଲା, ସେମିତି ଆମେ ବି ଦିନେ ଚାଲିଯିବୁ। ସେଇଥିପାଇଁ ବୋଧେ ନାତି ଅପେକ୍ଷା ନାତୁଣୀମାନଙ୍କୁ ବେଶୀ ସ୍ନେହ ଦେଇଥାଏ ଆଈ। କୌଣସି ପର୍ବପର୍ବାଣୀରେ ମାମୁଁ କି ଅଜା ନଥିଲେ ମୋ ଆଈ ନିଜେ ପନିପରିବା ଗଣ୍ଠିଲିଟିକୁ ମୁଣ୍ଡରେ ଥୋଇ ଚାଲି ଚାଲି ଆସି ପହଞ୍ଚିଯାଏ ଆମ ଦୁଆରେ। ବୋଉ ଆଈକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ କୁହେ, ଏତେ ଜରୁରୀ କ'ଣ ଥିଲା ଯେ ତୁ ଆସିଲୁ? ନ ଆସିଥିଲେ ହେଇନଥାନ୍ତା? ସେମାନେ ଆସିଥିଲେ ପରେ ଆସିଥାନ୍ତେ। କିନ୍ତୁ ଆଈ କ'ଣ କୁହେ ଜାଣିଛ? ଆଉ କେମିତି କଥା କହୁଛୁ? ମୁଁ ବଞ୍ଚି ଥାଉ ଥାଉ ତୋ ଦୁଆର ପଡ଼ି ଯାଇଥାନ୍ତା ନା କ'ଣ? ମୁଁ ମରିଗଲା ପରେ ଯାହା ହେଉଛି ହଉ। ଆଜି କେବେ କେବେ ବୋଉର ସେ ନୀରବତା ଜଣେଇ ଦେଉଛି ଆଈର ସେଇ ଅନୁପସ୍ଥିତିକୁ। ବିଶେଷ କରି ଗୋଟେ ଝିଅ ପାଇଁ ତା ମା ହିଁ ପ୍ରେରଣା, ଧୈର୍ଯ୍ୟ, ସାହସ ସବୁ କିଛି ହେଇଥାଏ।